ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଇତିର ଲଗନ ଧରା ଯାଇଥିଲା। ଆଜି ଇତିର ବାହାଘର, ଦିନ ବାହାଘର। ସେଥିପାଇଁ ବାଜାବାଲାକୁ ଦିଆଯିବ ଚାଉଳ, ଫୁଲ, ସିନ୍ଦୁର, ଗୁଆ, ପାନ ଦେଲେ ସେମାନେ ବାଜା ବଜେଇବେ ଶୁଭ ଅନୁକୂଳ କରିକି। କିଆତି ଆଣିବା ପାଇଁ ଯାଇଥିଲେ, ଗାଁରୁ କିଆତି ନେଇକି ଆସିଲେ। କାହାର କିଆତି ଆଣିବେ? ଗେଟ୍ ପାଖରେ ଘଟ ବସିବ ଆଉ ଭଉଣୀ ଆଉ ଭାଉଜମାନେ ଘଟ ବସେଇବେ।
ଇଏ ହେଉଛନ୍ତି ବର। ବରଙ୍କ ନାଁ ହେଉଛି ଅରୁଣ। ତେଣୁ ମଧୁସ୍ମିତା ସହିତ ଅରୁଣର ଆଜି ବାହାଘର। ଇଏ ହେଉଛନ୍ତି ଆମର ଇତି, ଯାହାର ଲଗ୍ନ ଧରା ଆପଣଙ୍କୁ ଫୁଲ ଭିଡ଼ିଓ ଦେଖେଇଥିଲୁ। ତାଙ୍କର ଆଜି ୱେଡିଂ, ବାହାଘର। ଇତି ବା ତାଙ୍କର ଭଲ ନାଁ ହେଉଛି ମଧୁସ୍ମିତା। ମଧୁସ୍ମିତା ସହିତ ଅରୁଣର ଆଜି ମ୍ୟାରେଜ। ଆସନ୍ତୁ ଫ୍ରେଣ୍ଡ, ଭିତରକୁ ଯିବା, ଦେଖିବା ଭିତରେ କେମିତି ପ୍ରିପାରେସନ ହେଇଛି। ଆସନ୍ତୁ ଭିତରକୁ ଯିବା।
ରାତି 2ଟାରୁ କିସ କଟାକୁଟି କରୁଛ ସବୁ ନାନୀ? ପୁରା କଟାର ପୁରା ବ୍ୟସ୍ତ ଅଛ ସବୁ, ପିଇସି ମାନେ, ମାଇଁ, ମଉସା।
ଆମ ଝିଆରୀ ବାହାଘର, ଆମେ ଯେତେ ଶୀଘ୍ର ଶୀଘ୍ର ଦିନ ବାହାଘର ତ, ତେଣୁ ଯେତେ ଶୀଘ୍ର କାଟାକୁଟି ସାରି ଦେଇକି।
ବର୍ତ୍ତମାନ ଆମର ବଡ଼ ଭାଇ ସୁରେଶ, ମାନେ ମୋର ସଡୁ, ଆଉ ବର୍ତ୍ତମାନ ଭାଉଜଙ୍କୁ ନଡ଼ିଆ କୋରା ଶିଖଉଛନ୍ତି। ଶିଖିଲ ନା? ନା ଆଉ ମୁଁ ଟିକେ ଟ୍ରେନିଂ ଦେବି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଶଙ୍ଖରେ ଚିତ୍ର କଟା ହେଇଛି, ତା ଭିତରେ ଲେଖା ହେଇଛି ଶୁଭ ବିବାହ ଇତି ସହିତ ଶମ୍ଭୁ। ଏଠି ଆଉ ଗୋଟେ ପଟେ ବରବେଦୀ କଟା ହେଇଛି। ବରବେଦୀରେ ଲେଖା ହେଇଛି ଯେମିତି ଆମର ପଞ୍ଚୁରତ୍ନ ରୁହେ, ଦୁଇ ପଟ ବହିକି ନେଇଯାଆନ୍ତି, ଆଉ କିଛି ଛଟା ଲେଖାଯାଏ ଓଡ଼ିଆ ଢକ ଢକାଳି ଭଳିଆ। ବର୍ତ୍ତମାନ ଆରତୀ ମୁନି ଆସିଲେନି ଏଠିକି। ଆସ ଆସ, ଗୋଟେ ଫଟୋ ଉଠେଇ ନିଅ, ଟିକେ ଫାଙ୍କା ପାଇଛ, ଆସ ଆସ ଆସ। ଆରତୀ ଆଉ ମୁନି ଫଟୋ ଉଠଉଛନ୍ତି, ତାଙ୍କ ସହିତ ମାମା ଅଛି, କଟି ମାମା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଇତିର ଲଗନ ଧରା ଯାଇଥିଲା। ଆଜି ଇତିର ବାହାଘର, ଦିନ ବାହାଘର। ସେଥିପାଇଁ ବାଜାବାଲାକୁ ଦିଆଯିବ ଚାଉଳ, ଫୁଲ, ସିନ୍ଦୁର, ଗୁଆ, ପାନ ଦେଲେ ସେମାନେ ବାଜା ବଜେଇବେ ଶୁଭ ଅନୁକୂଳ କରିକି।
ପ୍ରଥମେ ବାହାଘରର ଆଗେ ବାଜାବାଲା ଆସିଲେ, ତେଣୁ ତାଙ୍କୁ ଆଗେ ତାଙ୍କର ବିଧି ଅନୁସାରେ ଜିନିଷ ଦିଆଯାଉଛି ତ।
ଦିନ ଅନୁକୂଳ କରିବେ, ବାଜା ବଜେଇବେ।
ଆଚ୍ଛା, ବଜାଅ ଭାଇ, ଟିକେ ବଜା ବାଜା। ଶବ୍ଦ ପୂଜା ଟିଭିକି ଆଇବ।
ପୂଜା କରିବେ।
ହଁ, ପୂଜା କର।
କିଆତି ଆଣିବା ପାଇଁ ଯାଇଥିଲେ, ଗାଁରୁ କିଆତି ନେଇକି ଆସିଲେ। କାହାର କିଆତି ଆଣିବେ? ଆଗେ ଅଜା ଘରୁ କିଆତି ଆସିଲା।
ଏପଟେ ଆଜି ବାହାଘର ଯେତିକି ବି ଲେଡ଼ିସ୍ ଉପସ୍ଥିତ ଅଛନ୍ତି, ସମସ୍ତେ ଅଳତା ନାଉଛନ୍ତି। ଆସନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ଟିକେ ପଚାରି ବୁଝିବା କ'ଣ ପାଇଁ ଅଳତା ନାଉଛନ୍ତି।
ଭାଉଜ, ଆଜି ଅଳତା କାହିଁକି ପିନ୍ଧୁଛ କେତେ ସକାଳେ ସକାଳେ?
ଆଜି ଝିଅ ବାହାଘର ଆମର, ଆଜି ଝିଅ ବାହାଘର।
ଆରତୀ ଝିଅର ମାଉସୀ, ସିଏ ମଧ୍ୟ ବି ଅଳତା ନାଉଛନ୍ତି। ଝିଅର ମାଇଁ ବସିଛନ୍ତି ଏପଟେ ବାମ ପଟେ। ସମସ୍ତେ ବ୍ୟସ୍ତ। ଆସନ୍ତୁ ଆସନ୍ତୁ, ଦେଖିବା ଦେଖିବା।
ପାଖରେ ଘଟ ବସିବ ଆଉ ଭଉଣୀ ଆଉ ଭାଉଜମାନେ ଘଟ ବସେଇବେ।
ଗାଡ଼ି ଗଲେ ଡାକ, ନହେଲେ ବସିଗଲେ ସବୁ ପୁରା।
ଝିଅର ଭଉଣୀ, ଝିଅର ଭାଉଜମାନେ ସବୁ ବାହାରିଗଲେ ବର୍ତ୍ତମାନ ପାଣି ତୋଳିବା ପାଇଁ। ପ୍ରଥା ଅଛି ଆମର, ପାଣି ତୋଳିକି ଆସିଲେ ଯାଇକି ସେଇ ପାଣିରେ କନ୍ୟା ଗାଧେଇବ। ଗାଁର ଠାକୁରାଣୀଙ୍କ ପାଖକୁ ଯିବେ ବର୍ତ୍ତମାନ ପାଣି ତୋଳିବା ପାଇଁ। ଏପଟେ ଝିଅକୁ ଆଣିକି ଗଡ଼ିଆ ତୁଠରେ ବସେଇ ହଳଦୀ ମାରୁଛନ୍ତି, ତାକୁ ଗଧେଇବେ ସବୁ ଭାଉଜ ଆଉ ଭଉଣୀମାନେ। ଆରତୀ ଏଠି ଖାଲି ତାଙ୍କୁ ଇଣ୍ଟ୍ରାକ୍ସନ୍ ଦେଉଛନ୍ତି, ତାଙ୍କୁ ବତେଇ ଦେଉଛନ୍ତି ଏମିତି କର, ସେମିତି କର। ନିଜେ ତ ମାଉସୀ ହେବେ, ସିଏ ତ ମାରିପାରିବେନି। ସମସ୍ତେ ବ୍ୟସ୍ତ, ମାନେ କ୍ୟାମେରାମ୍ୟାନ୍ ବି ବ୍ୟସ୍ତ। ତେଣୁ ଦିନ ବାହାଘର ନା, ସମୟ ବହୁତ କମ୍। ଦିନ 1ରୁ 1:30 ଭିତରେ ବର ଆସି ପହଞ୍ଚିଯିବ। ତେଣୁ ତା ପୂର୍ବରୁ ଝିଅର ବିଧି ଯେଉଁ ଥାଏ, ସବୁ କନ୍ୟାର ବିଧି ସବୁ ସାରିବା ପାଇଁ ପଡ଼ିବ। ତେଣୁ ସମସ୍ତେ ବ୍ୟସ୍ତ। ଆମେ ବି ଆଜି ଏତେ ବ୍ୟସ୍ତ ଯେ ଏଠି ଉଠେଇବୁ ନା ସେଠି ଫଟୋ ଉଠେଇବୁ ନା କେଇଠି କ୍ଲିପ୍ ନେବୁ, କେଇଠି ଭିଡ଼ିଓ ତିଆରି କରିବୁ, ଯାହାହେଲେ ବି ଆମକୁ କଭର କରିବା ପାଇଁ ପଡ଼ିବ। ତେଣୁ ବହୁତ ବଡ଼ ଭିଡ଼ିଓ ହେବ। ଆଉ ମୁଁ ଭାବୁଛି ୟାକୁ ପାର୍ଟ 1, ପାର୍ଟ 2 କରିଦେବି। ପାର୍ଟ 1ରେ ଆମର ରଖିବି, ରହିବ କନ୍ୟାର ସବୁ, କନ୍ୟାର ସଜ ପର୍ଯ୍ୟନ୍ତ। ତାପରେ ପାର୍ଟ 2ରେ ବାହାଘରଟା ଫୁଲ୍ ରହିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ସବସ୍କ୍ରାଇବ୍ କଲେ ସିନା ପାର୍ଟ 2 ଯାଇ ଦେଖିପାରିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବନ୍ଧୁମାନଙ୍କୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଆପଣ ସେୟାର କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ମୋଟିଭେସନ୍ ବଢ଼ିବ, ନୂଆ ନୂଆ ଏମିତି ବ୍ଲଗ୍ ଅପଲୋଡ଼ କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍।
ବର୍ତ୍ତମାନ ଇତିକି ଓ ଆରତୀ ସଜ କରୁଛନ୍ତି। ବାହାଘରର ବିଧି ଅନୁସାରେ ପ୍ରଥମେ ଝିଅ ଗାଧେଇ ଆସିଲା ପରେ ବର୍ତ୍ତମାନ ଟିକେ ସଜ କରାହଉଛି, ଫର୍ମାଲିଟି ସଜ। ବର୍ତ୍ତମାନ ବେଦିକି ଯିବା ପୂର୍ବରୁ ଆଉ ଥରେ ପୁଣି ମେକଅପ୍ ନେବେ।
ତା ଫୋନ ନମ୍ବର ଅଛି କି? ଫୋନ ମାର, କେଇଠି ପହଞ୍ଚିଲାଣି, ନହେଲେ ସେ କହିବ।
ଏସବୁ ଦେଖୁଛନ୍ତି ଆପଣମାନେ ଅର୍ଣ୍ଣାମେଣ୍ଟ, ବର୍ତ୍ତମାନ କନ୍ୟାକୁ ପିନ୍ଧାଯିବ।
ତମେ କହୁନା ସେ କଥାଟା। ହସିଲ ଟିକେ।
ଆସ୍ତେ ଆସ୍ତେ ଆସ୍ତେ, ଠିଆ ସେଇଠି ରହ।
କ୍ୟାମେରା ବାଲା ଆସିନି ନା? ଆଗ ଗୋଟେ ଦବ ନା, ହଁ ନା, ଏ ପଲା ଗୁଡା ଗୋଟେ ଦେଇକି ତାପରେ।
ବାପା, ହାତ ଲଗାଉନି, ଗାଳି ଦେବେ।
ଚୁଡ଼ିଟି ହେଉଛି ଗୋଟେ ସେଟ୍, ବର କନ୍ୟା ଦୁଇ ଜଣଙ୍କ ଯାକର ଫଟୋ ଅଛି।
କିଏ ତାକୁ ମୁଁ ଡାକିକି ଆସିବି, ସେ ତାର ଆଗକୁ ଠେକିକି ରଖିଛି।
କହିଲେ ସରିଗଲା, ଆଉ କହିବନି ସରିଗଲା ବୋଲିକା।
ସେ ସେପଟେ କରିବ ନା ଏପଟେ କରିବ?
ଗୋଟେ ସୁଡ଼ ଲଗା।
ହଁ, ବେଶୀଟା ମଝିରେ ରହିଥାନ୍ତା।
ସେଇଟା ମାନେ ସେ ଲାଲଟା ସେଇଟା।
ଏଇ ଏଠି ଅଛି।
ଏବେ ନାହିଁ, ପୁରା ରେଡି ହେଇସାରିଲାଣି। ଏବେ ସେ ଗାଧେଇକି, ମାନେ ଗାଧେଇକି ମଙ୍ଗଳିନୀ ହେଇସାରିଲାଣି। ମାମୁଁ ଘର ଲୁଗା ପିନ୍ଧିକି ମଙ୍ଗଳିନୀ ହେଇସାରିଛି। ଏବେ ଗାଁକୁ ଯିବ, ଗାଁକୁ ଯିବ ମଙ୍ଗିଣୀ ହେବା ପାଇଁ। ତାଙ୍କ ଗାଁର ଜଣଙ୍କ ଅଜାଙ୍କ ଘରକୁ ଯିବ ମଙ୍ଗିଣୀ ହେବା ପାଇଁ। ଦେଖନ୍ତୁ, ମେକଅପ୍ ହେଇଛି। ସେଠି ଗାଁରୁ ମଙ୍ଗିଣୀ ହେଇକି ଆସିଲେ ଘର ମେକଅପ୍ ନବ, ରେଡି ହବ। ଏବେ ପାଣି ତୁଳିକି ଆସିଲେ ଝିଅକୁ ଗାଧୁଆ ହଉଛି, ପାଣି ଛିଞ୍ଚା ହଉଛି, ଘଟ ପାଣି। ଏ ଭାଉଜ ଆଉ ଭଉଣୀ ମାନେ ପାଣି ଛିଞ୍ଚୁଛନ୍ତି, ଗାଧେଇ ସାରିଥିଲେ ଆଗରୁ।
ଘଟ ପାଣିରେ ଝିଅକୁ ଗଧେଇ ସାରିଲା ପରେ ବା ଛିଞ୍ଚି ସାରିଲା ପରେ ମାଇଁମାନେ ସେଇ ସ୍ଥାନରୁ ଟେକିକି ନେଇ ଆସିବେ ଯେଉଁଠିକି ନନା ଥିବେ। ନନା ସେଠି ବର୍ତ୍ତମାନ ଅର୍ଖ ବିଜୁଳି ବାନ୍ଧିବେ, ଫିଟେଇବେ। ଆଉ ଦୁଇ ମାଇଁ ବର୍ତ୍ତମାନ ଟେକିକି ନେଇ ଆସିଲେ ଭାଣିଜୀକୁ। ବର୍ତ୍ତମାନ ତାଙ୍କ ଅପା ବର୍ତ୍ତମାନ ବଡ଼ ଅପା ବର୍ତ୍ତମାନ ଅର୍ଖ ବିଜୁଳି ଫୁଟେଇବେ, ଅର୍ଖ ବିଜୁଳି ବାନ୍ଧିବେ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, କେମିତି ପ୍ରଥା ଅନୁସାରେ କେମିତି ସବୁ କାମ ହେଉଛି।
ଏବେ ଅର୍ଖ ବିଜୁଳି ବାନ୍ଧାଯିବ। ସବୁ ନାଇଁ ରେଡି ହେଇଗଲେଣି, ଆଉ ଅପା ଅର୍ଖ ବିଜୁଳି ବାନ୍ଧିବ।
ଗୋଟେ ପତ୍ର ଆଣ ତ ମା, ଗୋଟେ ପତ୍ର ଆଣ ତ।
ଫଟୋ ଭଲ ତ, ଫଟୋ ଭଲ ହେଲା ତ, ଲାଇଟିଂ ଭଲ।
ଢଳେଇ ଦେଇନୁ ନା?
ବାସନ୍ତୀ ଇଲେକ୍ଟ୍ରୋନିକ୍ସ, ବାସନ୍ତୀ ଇଲେକ୍ଟ୍ରୋନିକ୍ସ, ମାନସ କୁମାର ନାଥ, ତା ସାଙ୍ଗେ କଥା ହେଇଗଲା। ପଠେଇଦେବି, କଥା ହେଇଯିବି। ହଁ, ମୁଁ ତା ସାଙ୍ଗେ କଥା ହେଇଛି, ତା ସାଙ୍ଗେ କଥା ହେଇଛି। ହଁ। ଗାମୁଛା ଚାଉଳ ଦିଅ, ଗାମୁଛା ଦିଅ, ଚାଉଳ ଦିଅ।
ଏ ଛୁଆ, ଗୋଟେ ଶାଳ ପତ୍ର ଆଣିଲୁ ନା? ଗୋଟେ ପତ୍ର ଆଣ। ଆଉ କୋଉ
।